ଆମର 2027 ଜନଗଣନାର ଦୁଇ ପର୍ଯ୍ୟାୟରେ ଜନଗଣନା କରାଯିବ। ପ୍ରଥମେ ଆମର ହାଉସର ଜନଗଣନା କରାଯିବ, ଗୃହ ଗଣନା କରାଯିବ, ତାପରେ ଜନସଂଖ୍ୟା ଗଣନା କରାଯିବ। ବର୍ତ୍ତମାନ ଆମର ପ୍ରଥମ ପର୍ଯ୍ୟାୟରେ ଆଜି ଠୁ 15 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ଦିଆଯାଇଛି ଆୱାରନେସ୍ କରିବା ପାଇଁ, ଗୋଟେ ସେଲ୍ଫ ଏନୁମରେସନ କରାଯିବ। ନିଜର ଜନଗଣନା ଆମେ ନିଜେ କରିପାରିବା। ସେଥିପାଇଁ ଆମେ ଏଇ ଆମର ଚଣ୍ଡୀଖୋଲ ଏନ୍ଏସି ପାଇଁ ମୁଁ ଅଛି, ଚାର୍ଜ ଅଫିସର ଅଛି। ତେଣୁ ଆଜି ଚଣ୍ଡୀଖୋଲ ଏନ୍ଏସି ଏରିଆର ଆମର ଯେଉଁମାନେ ଭିଆଇପି ସବୁ ଅଛନ୍ତି, ତା ଛଡ଼ା ଆମର press, electronics media, print media, ଏଇ ବନ୍ଧୁମାନଙ୍କୁ ଆମେ ଡାକିକିରି ତାଙ୍କର ଠାରୁ ଆଗେ ସେଲ୍ଫ ଜନଗଣନା କରାଉଛୁ। ଆଉ ଆ ଦ୍ୱାରା କ'ଣ ହବ ନା, ଯେତେବେଳେ ଜନଗଣନାକାରୀ ତାଙ୍କ ଘରେ ପହଞ୍ଚିବେ, ସେତେବେଳକୁ ସେମାନେ ନିଜର ଜନଗଣନା କରିଦେଇଥିବେ। କେବଳ ତାଙ୍କୁ ଖାଲି ସହଜ ହବ ଜନଗଣନାକାରୀଙ୍କୁ। ଆଉ ସେମାନେ ତାଙ୍କଠୁ କେବଳ ତାଙ୍କର ସେ ମ୍ୟାସେଜଟା ଦେଖିବେ ଆଉ ତାଙ୍କର ଗୃହ ନମ୍ବରଟା ଆଲର୍ଟ କରିବେ। ତାପରେ ଆମର 2027ରେ ଫେବୃଆରୀରୁ ଆରମ୍ଭ କରାଯିବ ଜନଗଣନା। ସେତେବେଳକୁ କେବଳ ଖାଲି ଜନଗଣନା କରାଯିବ, ତା ସାଙ୍ଗରେ ଲୋକଙ୍କର ଇକୋନୋମିକ ଷ୍ଟାଟସ୍, ଏଭ୍ରିଥିଙ୍ଗ ସେସବୁ କରାଯିବ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ କହି ରଖୁଛୁ ଯେ ଏଇଥିରେ ସମସ୍ତେ ସହଯୋଗ କରିବା ଦରକାର, ସମସ୍ତଙ୍କ ଜନଗଣନା କରେଇ ଦେବା ଦରକାର। ଏଇ ତଥ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରହିବ। ଏହା କୌଣସି ତଥ୍ୟ ଲିକ୍ କରାଯିବ ନାହିଁ। ଏକୁ ଆରଟିଆଇ ଆକ୍ଟରେ ମଧ୍ୟ କାହାକୁ ପ୍ରଦାନ କରାଯିବ ନାହିଁ। ତେଣୁ ଅତି ସୁନ୍ଦର ଭାବରେ ସରକାରଙ୍କର ଯେଉଁ ଅଛି ଜନଗଣନା କାର୍ଯ୍ୟକ୍ରମ, ତାକୁ ସମସ୍ତେ ସହଯୋଗ କରିବାକୁ ଆମେ ନିବେଦନ କରୁଛୁ। ନାଇଁ, ସେମିତି କିଛି ଇଏ ହବାର ନାହିଁ। ଇଏ ତଥ୍ୟ ମୁଁ କହିଲି ବାରମ୍ବାର କରି ଯେ ଏଇଟା ଆମର ସମ୍ପୂର୍ଣ୍ଣ ଭାବରେ ସିକ୍ୟୋର୍ଡ ଅଛି। ଆପଣଙ୍କର ଟିଭି ଅଛି କି ଆପଣଙ୍କ ମୋଟର ସାଇକେଲ ଅଛି, କେବଳ ସେ ତଥ୍ୟ କାହାକୁ ଦିଆଯିବ ନାହିଁ। କେବଳ କେତେ ସଂଖ୍ୟାରେ ଭାରତରେ ଟିଭି ଲୋକ ବ୍ୟବହାର କରୁଛନ୍ତି ବା ଟିଭି ଅଛି, ସେଇ ତାହାରି ଗଣନା କରାଯିବ। ତେଣୁ ଏ ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ ରହିବ।
ଜନଗଣନା 2027ରେ ଦୁଇଟା ନୂଆ ଜିନିଷ, ନୂଆ ଫର୍ଦ୍ଦ ଏ ଜନଗଣନା ଇତିହାସରେ ଯୋଡ଼ି ହେଇଛି। ସେଟା ହଉଛି, ଏଥରକ ଆପଣମାନେ ହାତ ବାହି ଦୂରଭାଷ ଯନ୍ତ୍ରରେ ଜନଗଣନା ନିଜର କରିପାରିବେ, ଯୋଉଟାକୁ ଆମେ କହୁଛୁ ସେଲ୍ଫ ଏନୁମରେସନ। ଏବଂ ସେଟା ଡିଜିଟାଲି ହବ ଏବଂ ଡିଜିଟାଲି ହେଲେ ଲୋକମାନେ କ'ଣ ନିଜ ଗଣନା ନିଜେ କରିପାରିବେ। ଯେତେବେଳେ ଆମର ଜନଗଣନାକାରୀ ଆପଣଙ୍କ ଦ୍ୱାରକୁ ଯିବେ, ସେତେବେଳେ ଆପଣମାନେ କ'ଣ କରିବେ ନା, କେବଳ ଗୋଟେ ଆଇଡି ଦେଇଦେବେ। ସେ ଆଇଡିଟା ଦେଇଦେଲେ ଆପଣଙ୍କୁ ଆଉ ଅନ୍ୟ କିଛି ତଥ୍ୟ ଦେବାକୁ ପଡ଼ିବ ନାହିଁ ଏବଂ ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ଜନଗଣନା କରିବାର ଇଏ ହେଉଛି ମୁଖ୍ୟ ପ୍ରୟାସ।